ସାରା ଜୀବନ ଏନ୍ଏମ୍ଆର୍ ଚାକିରି କଲେ। ଯେଉଁ ବାବୁମାନଙ୍କ ଜି ହୁଜୁର ସହିତ ସବୁ ସେବା କଲେ, ଆଜି ଅବସର ପରେ ସେହି ବାବୁମାନେ ମୁହଁ ମୋଡ଼ିଦେଲେ। 7 ବର୍ଷ ହେଲାଣି ନିଜ ଚାକିରି ଜୀବନର ଗ୍ରାଚୁଇଟି ଟଙ୍କା କେଇଟା ଲାଗି ବାର ଦୁଆର ହୋଇ ବାଧ୍ୟ ହୋଇ ଆଜି ଅଫିସ ବାରଣ୍ଡାରେ ଧାରଣାରେ ବସିଛନ୍ତି। ଏ ଦୃଶ୍ୟ ହେଉଛି ବାରିପଦା ସ୍ଥିତ ମୟୂରଭଞ୍ଜ ଜଳସେଚନ ଅଫିସରେ ଧାରଣାରତ ବସିଥିବା ଅବସରପ୍ରାପ୍ତ ଚତୁର୍ଥ ଶ୍ରେଣୀ କର୍ମଚାରୀ ରୁଳି ମହାନ୍ତଙ୍କ। ସାମାଖୁଣ୍ଟା ବ୍ଲକ ଅନ୍ତର୍ଗତ ସିନ୍ଦୁରଗୌରା ଅଞ୍ଚଳର ରୁଳି ମହାନ୍ତ 1/12/1980 ମସିହାରେ ଚାକିରି ଆରମ୍ଭ କରି 2009ରେ ସ୍ଥାୟୀ ଭାବେ ନିୟୋଜନ ହେଲେ ଏବଂ 31/3/2018ରେ ଅବସର ନେଲେ। ଅବସର ପରେ ପେନ୍ସନ୍ ପାଇଲେ ମାତ୍ର 2500 ଟଙ୍କା, ଯାହା ତାଙ୍କ ଔଷଧ ଖର୍ଚ୍ଚକୁ ନିଅଣ୍ଟ। ତେବେ ଗତ 7 ବର୍ଷ ଧରି ନିଜ ଜୀବନ ଯାକର ଗ୍ରାଚୁଇଟି ଟଙ୍କା ଲାଗି ବିଭାଗୀୟ ଅଫିସଠୁ ନେଇ ଜିଲ୍ଲାପାଳଙ୍କ ଯାଏଁ ଦୌଡ଼ି ଦୌଡ଼ି ନୟାନ୍ତ ହେଲେଣି, ହେଲେ ଶୁଣିବାକୁ କେହି ନାହାନ୍ତି। ଶେଷରେ ଆଜି ଜୀବନର ଶେଷ ଆଶାକୁ ଧରି ଅଫିସ ପିଣ୍ଡାରେ ଧାରଣାରେ ବସିଛନ୍ତି। ହେଲେ ଏ ବାବଦରେ ଉଚ୍ଚ ଅଧିକାରୀମାନଙ୍କ ପାଖରେ କୌଣସି ସନ୍ତୋଷଜନକ ଉତ୍ତର ନାହିଁ। କ୍ୟାମେରା ଆଗରେ କିଛି କହିବାକୁ ମନା କଲେ ବି ବ୍ୟକ୍ତିଗତ ଭାବରେ କିନ୍ତୁ କହୁଛନ୍ତି କି ତାଙ୍କ କାମ ହେଇଯିବ ଆଉ ରୁଳିଙ୍କୁ ତାଙ୍କ ଟଙ୍କା ମିଳିଯିବ। ଯଦି ସେମାନଙ୍କ କଥା ଠିକ୍, ତେବେ ରୁଳି ଅଭାବ ଅନାଟନ ଭିତରେ ଅସୁସ୍ଥ ଶରୀର ଧରି କାହିଁକି 7 ବର୍ଷ ଧରି ସରକାରୀ ଦୁଆର ଦୁଆର ବୁଲି ନିଜ ହକ୍ ମାଗୁଛନ୍ତି, ତାହା ହିଁ ପ୍ରଶ୍ନ।
ମୋ ଘରଟା ସିନ୍ଦୁର ଗୌରା। ନାଁଟା ରୁଳି ମହାନ୍ତ। ମୁଁ 1/12/1980 ମସିହାରୁ କାମ କରୁଛି ଏନ୍ଏମ୍ଆର୍ କାମ। ଆଚ୍ଛା, ମୋତେ ଗଭର୍ଣ୍ଣମେଣ୍ଟ ୱାର୍କ ଚାର୍ଜ କଲେ 2009ରେ, କିନ୍ତୁ ମୋର ପେନସନ୍ ନାହିଁ। ପେନସନ୍ ଟିକେ ଦେଉଛି କେତେ 2500, ସେଟା ଆଜ୍ଞା କିଛି ଔଷଧ ମେଡ଼ିସିନ ବି ଖାଇପାରୁନି। ମୋର ସ୍ତ୍ରୀ ଦେହ ଖରାପ, ଆଉ ପେନସନ୍ ତ କିଛି ନାହିଁ। କିନ୍ତୁ ମୁଁ ଇଏ ଟଙ୍କାଟା ପାଇନି, ଗ୍ରାଚୁଇଟି ଟଙ୍କାଟା, ସେଇଟା ପାଇଁ ମୁଁ ବସିଛି। ମୁଁ 7 ବର୍ଷ ହେଲା, କିନ୍ତୁ ଗ୍ରାଚୁଇଟି ଟଙ୍କା ମିଳିନି ଆଜ୍ଞା। ଏମାନେ କହୁଛନ୍ତି ହେଇ ଦେବା, ହେଇ ମାଗା ହେଇଛି, ହେଇ ଆସିବ, ଆସିଲେ ଦେବା। ତାପରେ ମୋତେ କାଲି କହୁଥିଲେ ଯେ ଏଠି ବସ ନାହିଁ, ଆମେ ଟଙ୍କା ମାଗିଛି। ମୁଁ କହିଲି ଟଙ୍କା ତ ମାଗା ହେଉଛି ସବୁଦିନ, କିନ୍ତୁ ଟଙ୍କା ପହଞ୍ଚି ପାରୁନି, ମୋତେ ଦିଆ ହେଉନି। ଯେବେ ଟଙ୍କା ଆସିବ ତେବେ ନେବି, ତେବେ ମୁଁ ଉଠିବି। ଏଇଠି ସାର୍ ଚାଲିଛି। ଟଙ୍କା ପାଇଁ କେତେ ଦିନ ବସିବି? ମୁଁ 6 ମାସ ବସିବି ଟଙ୍କା ଆସିବା ପର୍ଯ୍ୟନ୍ତ।